ନମସ୍କାର ବନ୍ଧୁଗଣ, ପୁଣି ଏକ ନୂତନ ସବଜେକ୍ଟ ନେଇ ଆପଣଙ୍କ ପାଖକୁ ଉପସ୍ଥାପନ କରିବା ପାଇଁ ଆସୁଛି, ଆଲୋଚନା କରିବା ପାଇଁ ଆସୁଛି, ଯାହା କିଛି ବର୍ଷ ଧରି ବିଭିନ୍ନ ଜିଲ୍ଲାରେ ସମାନ ସମସ୍ୟା ଦେଖାଦେଇଛି। ଯେଉଁ ପ୍ରମୋସନ୍ କଥା କୁହାଯାଉଛି, ପେ ଫିକ୍ସନ୍ ହେଲା ପରେ, ବୃହତ୍ତର ଆନ୍ଦୋଳନ ସରିଲା ପରେ କୌଣସି ଦାବି ପୂରଣ ନ ହେବା ନିଶ୍ଚିତ ଭାବେ ଦୁଃଖର ବିଷୟ ଥିଲା। ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ଏ ଭିତରେ କିନ୍ତୁ ଦୁଇ ତିନିଟି ଜିଲ୍ଲାର ଜିଲ୍ଲା ପାଇଁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ଚିଠି ମଧ୍ୟ ହୋଇସାରିଛି। ତେଣୁ ଯାହାକି ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ସେଇ ଚିଠି ଅନୁସାରେ ଆପଣମାନେ ଦେଖିପାରୁଥିବେ, ସେଇ ଚିଠି ଅନୁସାରେ ବର୍ତ୍ତମାନ ଲେବୁଲ୍ VA, VB, IV HMଙ୍କର ଗ୍ରାଜୁଏସନ୍ ଟିଚର୍ ବା ଆର୍ଟ୍ସ ସାଇନ୍ସ ଯେଉଁଟାକି ସେମାନଙ୍କର ପ୍ରିପାରେସନ୍ ଲିଷ୍ଟ କରିବା ପାଇଁ ଚିଠି ହେଇଛି। ଇଏ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟର 6/4/2024ରୁ ଇଏ ପ୍ରିପାରେସନ୍ ଚିଠି। All the block education officer of the district furnishing of information respect of level A, level VB, level IV HM and graduate teacher art science for preparation gradation list for promotion to the next higher level. With reference to the subjects to the above, you request to submit the information in respect of level VA, VB, level IV, HM and graduate teacher art science your block in the prescribed ensure for preparation gradation list for promotion next higher level. Further, I am said to that the information should be submitted only in the supply Excel. କେତେ ସୁଦ୍ଧା ନା 30/4/2024 ସୁଦ୍ଧା ପଜିଟିଭଲି ଏଇ କଥା ଲେଖିଛନ୍ତି। କିଏ କରିଛନ୍ତି ଚିଠି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର। ଇଏ ଗଲା ସମ୍ବଲପୁର। ଇଏ ଦେଖନ୍ତୁ, ଆପଣ ଦେଖାଉଛୁ କଟକର ମଧ୍ୟ, କଟକ ଜିଲ୍ଲାର ମଧ୍ୟ ସେଇଭଳି ଚିଠି ହେଇଛି। All blocks education officer, Cuttack district, gradation level VA, VB and level IV elementary teachers, ଏଙ୍କର ମଧ୍ୟ ସେଇ ଚିଠି ସମାନ 1/4/2024 ଅଣ୍ଡର ଆମେଣ୍ଡେଡ଼ ରୁଲ୍ 2019। ଏ ଚିଠି ତାଙ୍କର ମଧ୍ୟ ହେଇସାରିଛି। ସମାନ କଥା ଲେଖାଯାଇଛି ଯାହା ଏ ବି ଏରୁ ବି ଯିବା ପାଇଁ ଏବଂ ବିରୁ IV ପର୍ଯ୍ୟନ୍ତ ଏ ସର୍ଭିସେସ୍ ଲିଷ୍ଟ ଆଉଟ୍ କରିବା ପାଇଁ ଚିଠି ହେଇଛି। ଏବଂ ଡାଇରେକ୍ଟରଙ୍କଠୁ ଚିଠି ମଧ୍ୟ ଇଏ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ରଖୁଛୁ ଯେ Director of Elementary Education, Bhubaneswar, ଇଏ 28/3/2024 ଚିଠି ହେଇଛି। Promotion of elementary teachers counting of in Balasore district education, inviting reference number, ଏ ତାଙ୍କର ଲେଟର୍ ନମ୍ବର ପଡ଼ିଛି ମଧ୍ୟ 1914, 1915, 1916, date 9/2/2024. Subject above, the Elementary Director Education Odisha has been pleased approve the gradation list level VA category 1 to level VB category 1 to level IV HM Art Science ଯେଉଁଟାକି ତ in the above you are requested the following process. DLPC submit necessary proposal along with the promotion, along with the processing in the DLPC director approval, Elementary Education Odisha. ଦେଖନ୍ତୁ, ଯେଉଁମାନେ ଡାଇରେକ୍ଟର ସାଇନ୍ କରିଛନ୍ତି। Copy forward to all district additional secretary of government, Department of School and Mass Education, Bhubaneswar, information necessary action. ତେଣୁ ଆପଣ ଦେଖିଲେ, ଇଏ ଏବେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ଏବଂ ସମ୍ବଲପୁର ଡିଓ ମଧ୍ୟ ଚିଠି ଗଲେ, ସମ୍ବଲପୁର ଜିଲ୍ଲା ଗଲା ଏବଂ କଟକ ପାଇଁ ମାନେ ସେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ADO ତାଙ୍କର ଚିଠି କରିସାରିଲେ। ଇଏ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ଚିଠି ଦେଖିଲେ, ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଗଲେ, କାରଣ ସମସ୍ତ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଭାବେ ନିଶ୍ଚିତ ଭାରସାମ୍ୟ ହରାଉଛନ୍ତି। ଏଇଥିପାଇଁ କି ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଅନେକ ଆଶା ଆକାଂକ୍ଷା ନେଇ ଆସିଥିଲେ ଯେ ତିନି ଦଫା ଦାବି ପୂରଣ ହେବ।
ସେ ତିନି ଦଫା ଦାବି ପୂରଣ ହେଇନି, କିନ୍ତୁ ତାପରେ ଯେଉଁ ପେ ଫିକ୍ସନ୍ ଆସିଲା ବା ଗ୍ରେଡେସନ୍ କଥା କୁହାଯାଉଛି, କିନ୍ତୁ ଅନ୍ୟ ଜିଲ୍ଲାର ସେଇ ବାସ୍ନା ବା ମହକ ବର୍ତ୍ତମାନ ସୁଦ୍ଧା ଆସିପାରୁନି। ଯାହାଫଳରେ କି ପାଖାପାଖି ଯେଉଁ କୁହାଯାଉଥିଲା ସବୁବେଳେ ଭି ଏ ଲେବୁଲ୍, ଯେଉଁଟାକି ଷ୍ଟାର୍ଟିଂ ଲେବୁଲ୍ରେ ଭି ବିକି ଯିବା ପାଇଁ 70,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଶାବାଦୀ ଅଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ସରିନି ବା ପ୍ରମୋସନ୍ ପାଇଁ କୌଣସି ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ ବା ଡାଇରେକ୍ଟର ଲେବୁଲ୍ କୌଣସି ଠିକ୍ ନାହିଁ। ଏଠି ବର୍ତ୍ତମାନ ଅନେକ ପ୍ରଶ୍ନ ଶିକ୍ଷକ ମହଲରେ। ଆମେ ସେଥିପାଇଁ ସବୁବେଳେ କହୁଛୁ, ଚ୍ୟାନେଲଟି ଆପଣମାନଙ୍କର ସବୁବେଳେ ବାସ୍ତବ ସତ କଥାଟି ଆଲୋଚନା କରାଯିବ। ପାଖାପାଖି ମାସେ ବିତିଗଲାଣି ପେ ଫିକ୍ସନ୍ ବା ଗ୍ରେଡେସନ୍ ଲିଷ୍ଟ କଥା, କିନ୍ତୁ କୌଣସି ଓଡ଼ିଶାରେ କୌଣସି ଶିକ୍ଷକ ସଂଗଠନ ମଧ୍ୟ କମିଶନର ଗଣଶିକ୍ଷା ବିଭାଗର ହେଉ ଅବା ଡାଇରେକ୍ଟର ଅବା ଜଏଣ୍ଟ ଡାଇରେକ୍ଟର କାହାକୁ ଯାଇକି ଭେଟେଇକି ଏଇ ବାବଦରେ ଆଲୋଚନା କରୁନାହାନ୍ତି ଯେ ଆପଣ ଖୁବ୍ ଶୀଘ୍ର, କାରଣ କୋର୍ଟ କେସ୍ର ରାୟ ମଧ୍ୟ ଆସିଅଛି, ଯାହା ଆମେ ତଥ୍ୟ ପହଞ୍ଚିଛି ଯେ ଆପଣମାନେ ପ୍ରମୋସନ୍ ବା ଗ୍ରେଡେସନ୍ ଲିଷ୍ଟ ବାହାର କରିପାରିବେ। କିନ୍ତୁ ବର୍ତ୍ତମାନ କୌଣସି ଶିକ୍ଷକ ସଂଗଠନ ବର୍ତ୍ତମାନ ଆଲୋଚନାକୁ ଯାଉନାହାନ୍ତି ବା ଗଣଶିକ୍ଷା ବିଭାଗର କମିଶନର, ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟରକୁ ଭେଟି ଏ ବିଷୟରେ ଆଲୋଚନା କରୁନାହାନ୍ତି, ଯାହାଫଳରେ କି ଏହା ଏକ ଅତ୍ୟଧିକ ଦୁଃଖଦ ଖବର। ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଏଇ ତିନିଟି ଜିଲ୍ଲା ସହିତ ଅନ୍ୟ ଜିଲ୍ଲାର ଶିକ୍ଷା ଅଧିକାରୀ ବା ଡାଇରେକ୍ଟର ଖୁବ୍ ଶୀଘ୍ର ଗ୍ରେଡେସନ୍ ଲିଷ୍ଟ କରି ଡିଏଲ୍ପିସି କରନ୍ତୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନ୍ୟାୟ ହକ୍, ଯାହାକି ପ୍ରମୋସନ୍ ପାଇବାରୁ ତାଙ୍କୁ ନିଶ୍ଚିତ ଭାବେ ବଞ୍ଚିତ ନ କରି ତାଙ୍କ ନ୍ୟାୟକୁ ଦିଅନ୍ତୁ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।